ମୁଖ୍ୟମନ୍ତ୍ରୀଙ୍କ ବିଭାଗ, କୃଷି ବିଭାଗରେ ଯୋଗ ଦେଉଥିବା ସମସ୍ତ, କାରଣ ତୁମେ ଯୋଗ ଦେଇନ, ଆଉ କିଛି ମୁହୂର୍ତ୍ତ ପରେ ତୁମେ ଯୋଗ ଦେବାକୁ ଯାଉଛ, ସେଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଚଷା ଲକ୍ଷେ ଜୀବନ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ଭାଇ ଯୋଗାଉଛି ଦୁନିଆକୁ ଆହାର। ଇଏ ପଦକୁ ମର୍ମେ ମର୍ମେ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ 2013-14 ପାଇଁ ସ୍ୱତନ୍ତ୍ର କୃଷି ନୀତି ତିଆରି କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଭାରତବର୍ଷ ହେଉଛି ଏକ ଅନ୍ୟତମ ରାଜ୍ୟ ଓଡ଼ିଶା, କର୍ଣ୍ଣାଟକ ପରେ ସ୍ୱତନ୍ତ୍ର ବଜେଟ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟରେ କୃଷି ବଜେଟ୍ ପାଇଁ କଲେ, ଯାହା ସବୁ ବଜେଟ୍ଠୁ ଅଧିକ କୃଷି ବିଭାଗରେ। ତେଣୁ କୃଷି ବିଭାଗର ଅଫିସରଠୁ ଆରମ୍ଭ କରି ନିଯୁକ୍ତି ପାଉଥିବା ଆଜିର ଅଫିସରମାନେ ସମସ୍ତେ ଗର୍ବ କରିବା କଥା। ମୁଁ ଜାଣେ ତୁମେମାନେ ବହୁତ ଶିକ୍ଷିତ, ଶିକ୍ଷିତା, ଭଲ ପାଠ ପଢ଼ିଛ, ଚାକିରି ପାଉଛ, କିନ୍ତୁ ୟା ପରେ ଆଉ ପୋଥି ବାଇଗଣ ହେବନି, ୟା ପରେ ଆରମ୍ଭ ହେବ ବାଡ଼ି ବାଇଗଣ। ତେଣୁ ତାକୁ ମନେ ରଖି, କାରଣ ଟ୍ରେନିଂ ଦିଆଯିବ କାଲିଠାରୁ, ମୁଁ ଜାଣିଛି। ମୁଁ ବଧେଇ ଜଣେଇବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଫଳରେ ଆମ ବିଭାଗର ଚାରି ଚାରୋଟି ପ୍ରମୁଖ କୃଷି ବିଭାଗ ହେଉ, ଭେଟନାରୀ ବିଭାଗ ହେଉ, ଫିସରୀ ବିଭାଗ ହେଉ, ହର୍ଟିକଲଚର ବିଭାଗ ହେଉ, ପ୍ରାୟ ପାଖାପାଖି ଏଇ 2 ବର୍ଷ ଭିତରେ 1000 ପାଖାପାଖି ନୂତନ ନିଯୁକ୍ତି ଦିଆଯାଇଛି ଏବଂ ଅଳ୍ପ ଦିନ ଭିତରେ ଆହୁରି ଅନ୍ୟ ବିଭାଗ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ବହୁତ ଦିନ ହେଲା ଆପଣମାନଙ୍କର ମାଲି ମକଦ୍ଦମା ପାଇଁ ଇଏ ଟିକେ ପଛେଇ ଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଆମ ବିଭାଗ ଯତ୍ପରୋନାସ୍ତି ଚେଷ୍ଟା କରି ଆପଣମାନଙ୍କୁ 124 ଜଣଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି। ଯାନ୍ତ୍ରିକ ମେକାନିଜମଠୁ ଆରମ୍ଭ କରି କୃଷକକୁ ଋଣ ଦେବାଠୁ ଆରମ୍ଭ କରି, ଆଗରୁ ଥିଲା କୃଷି ଋଣ 2 ପଇସା ସୁଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ମାତ୍ର 1 ପଇସା ସୁଧରେ କୃଷକକୁ ଋଣ ଦିଆଯାଉଛି। ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଆମେ ଯେଉଁ ୟୁନିଭର୍ସିଟିରେ ବସିଛୁ, ଯେଉଁ ସ୍ୱାମୀନାଥନ ହଲରେ ବସିଛୁ, ୟାକୁ ତିଆରି କରିଥିଲେ ସେଇ ଯୁଗ ପୁରୁଷ ସ୍ୱର୍ଗତ ଦିଗ୍ବନ୍ତ ନେତା, ଦୁର୍ବାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପିତୃଦେବ, ଆମ ସମସ୍ତଙ୍କର ପିତୃଦେବ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ସେଇ ହଲରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି ଆପଣମାନେ ଯେଉଁମାନେ ଯେଉଁଠିକି ବଦଳି ହେଲେ ତୁରନ୍ତ ଯାଇକି ସେଠି ନିଯୁକ୍ତି ନେବେ, ନହେଲେ ଆମେ ଟିକେ ରାଗିଯିବୁ। ଏବଂ ନିଯୁକ୍ତି ନେବା ପାଇଁ ଏଇଥିପାଇଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେବିକେ ଜିଲ୍ଲାକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲାର ପଛୁଆ ଅଞ୍ଚଳର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଗେ ଫିଲ୍ଅପ୍ କରାଯାଉ, ତାଙ୍କରି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇଛି। ତେଣୁ ତୁମେ ଜଣେ ଜଣେ ଅଫିସର, କାଲି ପ୍ରମୋସନ୍ ହେବ, ଆଜି ତୁମେ କ୍ଲାସ୍ 2 ଅଫିସର, କାଲି କ୍ଲାସ୍ 1 ଅଫିସର ହେବ। ମନେ ରଖିବା ଦରକାର, ତୁମ ପାଇଁ ଏ ବିଭାଗ ରହିଛି। ଆମ ପ୍ରମୁଖ ଶାସନ ସଚିବଠୁ ଡାଇରେକ୍ଟରଠୁ ସମସ୍ତେ, ଏବଂ ଏଠି ଯେଉଁ ଟ୍ରେନିଂ ଦିଆଯିବ କାଲିଠାରୁ ଇମେଜରେ ପ୍ରଫେସର ପଶୁପାଳକ ମହୋଦୟ କହିଛନ୍ତି, ସମସ୍ତେ ୟା ପରେ ପରେ ଯେଉଁ ବ୍ଲକକୁ ଆପଣ ଯିବେ କିଭଳି ଭାବରେ, କାରଣ ଚଷା ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁକୁ ଲୁହରେ ପରିଣତ କରି ଖରା ବର୍ଷା ଶୀତ କାକର ଭିତରେ ଲଙ୍ଗଳା ଫୁଙ୍ଗୁଳା ହେଇକି ଫସଲ ଉତ୍ପାଦନ କରେ। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସେତିକି ସଦ୍ଭାନ ହେବେ, ଚାଷୀମାନଙ୍କ ପ୍ରତି ନିଜର ବ୍ୟବହାର ରଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ହିନ୍ଦ।